ସବଟ୍ରାକ୍ସନ୍, ବିଯୋଗ, ଫ୍ରାକ୍ସନ୍ର live classes number 20। Subtraction meaning in Oriya, Odia subtraction କହିଲେ କଟାଣ, ଫେଡ଼ାଣ, ବିଯୋଗ, ବିୟୋଗ।
ଫ୍ରାକ୍ସନ୍ କହିଲେ ଭଗ୍ନାଂଶ, ଯେଉଁଟାକି ଏ ବାଇ ବି ଫର୍ମରେ ଥାଏ। ଏ ହେଉଛି ଲବ, ବି ହେଉଛି ହର, ନ୍ୟୁମରେଟର, ଡିନୋମିନେଟର। ଏ ଉପରେ ଅଲରେଡ଼ି ଭଗ୍ନାଂଶର ମାନେ ଫ୍ରାକ୍ସନ୍ର ଏଡ଼ିସନ୍ ଅଲରେଡ଼ି ଡିସ୍କସ୍ ହୋଇସାରିଛି, ଏଠି ଦେଖିପାରୁଥିବ। ସେଇ ଭିଡ଼ିଓର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଚ୍ୟାନେଲକୁ ଭିଜିଟ୍ କରି ସେଇଟା ପ୍ରଥମେ ଦେଖ। ଏ ଯୋଗ ଶିଖିଗଲ, ବିଯୋଗ ବହୁତ ଇଜି, ମାନେ ଏଡ଼ିସନ୍ ଅଲରେଡ଼ି ଡିସ୍କସନ୍ ସରିଛି, ସମେସନ୍ ଠିକ୍ ଅଛି ଅଲରେଡ଼ି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଜି ଫ୍ରାକ୍ସନ୍ ମାନେ ବିଯୋଗଟା ଡିଟେଲ୍ ବୁଝିବା। ଭିଡ଼ିଓକୁ ଲାଷ୍ଟ ତକ ଦେଖ। 2 ଟିକିଆ, 3 ଟିକିଆ ପୁରା ଟାଇପ୍ ଶିଖିବା କ'ଣ ଅଛି, ଆଉ ଯାହା ଡାଉଟ୍ ଅଛି ପଚାରିବ, ଯେଉଁଟା ପ୍ରୋବ୍ଲେମ୍ ସେଇଟା ପଚାରିବ। ପ୍ରାକ୍ଟିସ୍ ପାଇଁ ବି ଲାଷ୍ଟରେ ନମ୍ବର ଅଛି। ଆଉ ଯଦି ପୂର୍ବ କ୍ଲାସ୍ ଦେଖୁନ, ତାହେଲେ ଭିଡ଼ିଓ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ଆଉ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଲାଇଭ୍ କ୍ଲାସ୍କୁ ଦେଖ ଓ ଶିଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଇମ୍ପୋର୍ଟାଣ୍ଟ ଅଛି, ଶିଖିକି ଯାଅ।
ଆଜି ଡିସ୍କସନ୍ ହେବ ଏଡ଼ିସନ୍, ତାପରେ ଆଜି ଡିସ୍କସନ୍ ହେବ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଉଛି ଫ୍ରାକ୍ସନ୍ର ସବଟ୍ରାକ୍ସନ୍। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କଥା ହେଲା ଏଡ଼ିସନ୍ ପାର୍ଟଟାକୁ ଚ୍ୟାନେଲରେ ଯାଇକି ଭିଜିଟ୍ କର ଆଉ ଦେଖ, ଯେଉଁମାନେ ଦେଖିନ। ଆଜି ଇମ୍ପୋର୍ଟାଣ୍ଟ ଦେଖ, ପ୍ରଥମେ ଗୋଟେ ଲେଖିଦେଉଛି, ସେଟା ସଲ୍ଭ କରିବାକୁ ଚେଷ୍ଟା କର, ଉଦାହରଣରେ ବୁଝିବା। 1/3 ମାଇନସ୍ 1/5। ଏତେ ଜଣ ଉତ୍ତର କରି ଜାଣୁଛ? ଉତ୍ତରକୁ କମେଣ୍ଟ ବକ୍ସରେ ଲେଖ, ନିଜ କପି ବାହାର କରିକି ଷ୍ଟାର୍ଟ କର। ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, ଆମେ ଫ୍ରାକ୍ସନ୍ର ଯେଉଁ ଏଡ଼ିସନ୍ ଶିଖିଥିଲେ ସେଟା କେତେ ଜଣ ଜାଣିଛ? ପ୍ରଥମ କାମ ହେଲା ଏ ଫ୍ରାକ୍ସନ୍ର ଏଡ଼ିସନ୍କୁ ବହୁତ ଜଲ୍ଦି ଷ୍ଟାର୍ଟ କର, ଯେଉଁ ମେଥଡ଼ ତୁମେ ଶିଖିଛ ଆଉ ଯେଉଁଟା ତୁମକୁ ଇଜି ଲାଗୁଛି। ଏପଟେ ସେଇ ସମାନ ଜିନିଷର ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ କରିବି, କ'ଣ ଡିଫରେଣ୍ଟ ରହୁଛି, କ'ଣ ସମାନ ରହୁଛି, ଏଇ ଦୁଇଟାର ରିଲେସନସିପ୍ ବୁଝିବା। ଚାଲ, ଏଇଟା ଯେଉଁମାନେ ଶିଖିଛ ବହୁତ ଇଜି। ଦେଖ, ଚାଲ ପ୍ରଥମେ ଏଡ଼ିସନ୍କୁ ଆଜି ଏବେ କରିବା। ଏଡ଼ିସନ୍ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ବାର ବାର ଲେଖୁଛି, ପୂର୍ବ ଭିଡ଼ିଓରେ ସବୁ ବତା ହେଇଛି। ଦେଖ, CM method, 3 5 ଯା, ଦେଖ ଧାରା ଶିଖ, ତଳ ଦୁଇଟା ଗୁଣନ ହେଲା, ଇଏ ଆସେ କ୍ରସ୍ ଆଉ ଇଏ ତଳଟା ଆସଙ୍ଗେ ହର ଲବ ଲବ ହର, ବୁଝି ହେଉଛି? 5 into 1 plus 3 into 1 into, ଦେଖ ଠିକ୍ସେ ଦେଉଥିବ, 5 1 ଯା 5 ପ୍ଲସ୍ 3 1 ଯା 3, ତଳେ ରହିଲା 5 3 ଯା 15, 5 3 8, ତଳେ ରହିଲା 15। ଏଇଟା ହେଉଛି କରେକ୍ଟ ଉତ୍ତର। ସେ ଅଛି, କ୍ଲିଅରଲି ବୁଝିପାରିଥିବ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଯେଉଁଟା ବୁଝିବାରେ ପ୍ରୋବ୍ଲେମ୍ ହେଉଛି ପଚାର। ଏବେ ଦେଖ, ସେଇ ଧାରାରେ ଆମେ ସଲ୍ଭ କରିବା। ଏଇଟା କ'ଣ ପ୍ରଥମ କହିଲି CM cross multiplication, okay. ତାପରେ କ'ଣ ହେଲା? ତଳ ଦୁଇଟା ଇଣ୍ଟୁ, ୟେସ୍, 3 ଇଣ୍ଟୁ 5 ହେଇଛି। ତାପରେ ସେଇ କ୍ରସ୍ ମଲ୍ଟିପ୍ଲିକେସନ୍, ଏପଟେ ପ୍ରଥମେ ରାଇଟ୍ ସାଇଡ଼୍ଟା ଲେଫ୍ଟ, 5 ଇଣ୍ଟୁ 1। ଏଇଠି ଦେଖ, ଏଇଠି ଏଡ଼ିସନ୍ ଥିଲା, ସୋ ଏଇଠି ଏଡ଼ିସନ୍, ଏଠି କ'ଣ ଅଛି? ସବଟ୍ରାକ୍ସନ୍, ତ ଏଇଠି ସବଟ୍ରାକ୍ସନ୍, ଏତିକି ଚେଞ୍ଜ। 3 ଇଣ୍ଟୁ 1, ଏଇଟା ହେଉଛି ଚେଞ୍ଜେସ୍। ଧ୍ୟାନ ସେ ଦେଖ ଏଇ ଦୁଇଟାକୁ, ଏଇ ଦୁଇଟା ଚେଞ୍ଜେସ୍, ଓକେ। ଧାରା ସବୁ ସମାନ। ଦେଖ, 3 5 ଯା 15, 5 1 ଯା 5, ସବଟ୍ରାକ୍ସନ୍ ସବଟ୍ରାକ୍ସନ୍। ଏଠି ଥିଲା ଏଡ଼ିସନ୍, ସୋ ଏଠି ହେଇଥିଲା ଏଡ଼ିସନ୍। ସୋ 5ରୁ 3 ଗଲେ 2, 2/15। କେତେ ଜଣ ବାହାର କରିଥିଲ? ଆଉ ଯେଉଁମାନେ ବୁଝିଲ, ଆଜିର ପ୍ରାକ୍ଟିସ୍ ନମ୍ବର 1କୁ ବୁଝିଲୁ ବୋଲି ଲେଖ, ତାକି ମୁଁ ଏଇ ଟାଇପ୍ର ଆହୁରି ମୋର୍ ଦେନ୍ 10 ନମ୍ବର ପ୍ରାକ୍ଟିସ୍ କରିବାକୁ ପଠାଇଦେବି, ଉତ୍ତର କରିକି ମୋତେ ସେଣ୍ଡ କରିବ। ପ୍ରାକ୍ଟିସ୍ କର। ତ ଯେଉଁମାନେ ବୁଝିଲ, ହଁ ବୁଝିପାରିଲୁ ବୋଲି ତଳେ ଲେଖ। କ୍ଲିଅରଲି କ୍ଲିଅରଲି ଲେଖିକି ବତାଅ ବୁଝି ହେଲା କି ନାହିଁ। ଦେଖିଦିଅ ଆଉ ଥରେ cross multiplication method, LCM method ବି ଅଛି, ଲସାଗୁ ବାଲା ମେଥଡ଼, ଯେଉଁଟା ଶିଖିଛ ବହୁତ ବଢ଼ିଆ କଥା। ପ୍ରଥମେ ଇଣ୍ଟୁ କରିଲି, ଓକେ। ନେକ୍ସଟ ଡିସ୍କସ୍ କରିବା ଏଇ ନମ୍ବର ଦେଖିପାରୁଥିବ ଏଇଠି ଇତାର ଉତ୍ତର କେତେ ହେବ? ପ୍ରଥମେ ଯେଉଁମାନେ ଦେଖୁଛ, ତାର ଆନ୍ସର୍ କେତେ ହେବ? ବହୁତ ଜଲ୍ଦି, ମୋଠୁ ଜଲ୍ଦି କର ଆଉ ଆନ୍ସର୍ ବାହାର କର। ଠିକ୍ ଅଛି, ଚାଲ ସଲ୍ଭ କରିବା। ଦୁଇ ପ୍ରକାର ଇତାର ବି ସଲ୍ଭ କରିପାରିବା। ବାର ବାର କହୁଛି, ଜାଣି ରଖ, LCM method and cross multiplication method. ଯାହାକୁ ଯେଉଁଟା ଇଜି ଲାଗୁଛି ସେଇଠି କର, ସମୟ ବଞ୍ଚେଇବା ପାଇଁ। ଚାଲ, ତାର ଉତ୍ତର କର। ଦେଖ, ତା ତଳେ 3 ବାଇ, ତାକୁ ଆମେ କେମିତି ଲେଖିପାରିବା? 3 by 1 minus 3 by 8। ଏଠୁ ଜାଣି ରଖ, ଯାହା ତଳେ କିଛି ନାହିଁ ତା ତଳେ 1 ଅଛି। କେମିତି 1 ଅଛି? ଯେମିତି 10କୁ ଆମେ 10 ହରଣ 1 ବି ଲେଖିପାରିବା, ମାନେ 10। 10 ହରଣ 1 ମାନେ 10 ବାଇ 1। ଠିକ୍ ଅଛି, ସେଇ ହିସାବରେ ଆମେ 3କୁ କୌଣସି ସଂଖ୍ୟା ତଳେ ଆମେ ବାଇ 1 କରିପାରିବା। କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ମୁଁ ୟୁଜ୍ କରିବି ବର୍ତ୍ତମାନ। ଠିକ୍ ଅଛି, 1 ଇଣ୍ଟୁ 8, 8 ଇଣ୍ଟୁ 3। ଦେଖ, ସ୍ପିଡ଼ ସ୍ପିଡ଼ କର। ତାପରେ କ'ଣ ଅଛି? ମାଇନସ୍ ଚିହ୍ନ। ଯଦି ଏଡ଼ିସନ୍ ଦେଇଥାନ୍ତା, ଏଇଟା ଏଡ଼ିସନ୍ ଚିହ୍ନ। ଠିକ୍ ଅଛି, ମାଇନସ୍ 1 ଇଣ୍ଟୁ 3। ଏବେ ସିମ୍ପଲି ଖାଲି ଗୋଟେ ଇଣ୍ଟୁ କରିଦେଲେ ଉତ୍ତର ବାହାରିଯିବ। ତଳେ ଦେଖ କ'ଣ ଦେଲା? 8 1 ଯା 8, 8 3 ଯା 24, 1 3 ଯା 3। ସୋ କରେକ୍ଟ ଉତ୍ତର ହେଉଛି 24ରୁ 3 ଗଲା, 21/8। ଆଶା କରୁଛି ଏଇ ଧାରାଟା ବୁଝିଥିବ। କ୍ଲିଅରଲି ଦେଖି ପକା ଆଉ ଥରେ। ଦୁଇଟା ମେଥଡ଼ ଅଛି, ମେଥଡ଼ 1, ମେଥଡ଼ 2। ଯେଉଁଟା ଇଜି ଲାଗୁଛି ଦୁଇଟାରେ ବି ଚେଷ୍ଟା କର, ସମାନ ଉତ୍ତର ଆସୁଛି କି ନାହିଁ ଦେଖ। କେଉଁଟାରେ ସମୟ ବଞ୍ଚୁଛି ସେଇଟା ଦେଖ। ବାଇ 1 କ'ଣ ପାଇଁ କରିପାରିବା? ଆମେ କୌଣସି ସଂଖ୍ୟା ତଳେ ହରଣ 1 କରିପାରିବା, ଗୁଣନ 1 ବି କରିପାରିବା, ଯେହେତୁ ସେଇ ସଂଖ୍ୟା ରହିବ ସେଥିପାଇଁ। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ୟୁଜ୍ ହେଲା ଏଠି। 8 1 ଯା 8 ଡାଇରେକ୍ଟ, 8 3 ଯା 24, 1 3 ଯା 3, 24 3 ଗଲା, 21/8 ହେଉଛି ଇତାର କରେକ୍ଟ ଉତ୍ତର। ଏଇଟା ହେଲା ଦୁଇ ଟିକିଆ ସିଷ୍ଟମ୍। ଏବେ ତିନି ଟିକିଆ ସିଷ୍ଟମ୍ ବି ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଯେଉଁମାନଙ୍କର ଏଇ ଫ୍ରାକ୍ସନ୍ର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ସେଇ କ୍ୱେଶ୍ଚନ୍ ସବୁ ସେଣ୍ଡ କର। କେମିତି ସେଣ୍ଡ କରିବ, ଏଠି ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ସେଠି ସେଣ୍ଡ କର, ମୁଁ ଉତ୍ତର ଟାଇମ୍ରେ ବତେଇଦେବି। ମେନ୍ କଥା ହେଲା ପରୀକ୍ଷା ଆଗରୁ ପଚାର ଠିକ୍ ସମୟରେ। ଏଠି ଦେଖ, ଚିକୁ ସାର୍ ଲାଇଭ୍ ଗ୍ରୁପ୍। ନେକ୍ସଟ ନମ୍ବର ଡିସ୍କସନ୍ କରିବା, 2/7 ସବଟ୍ରାକ୍ସନ୍ ମାଇନସ୍ 1/9, ବିଯୋଗ କଟାଣ। ଚାଲ, ଯେତେ ଜଣ ଦେଖୁଛ ମନେ ମନେ ଏବେ ଦେଖ, ଆଉ ଡାଇରେକ୍ଟ ମୁଁ କରିବି, କେତେ ଜଲ୍ଦି ହେଇପାରୁଛି ଦେଖ। ଡାଇରେକ୍ଟ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍। 7 9 ଯା 63, 9 2 ଯା 18, 7 1 ଯା 7। ଓକେ, 18ରୁ 7 ଗଲେ 11/63। ତା ହେଉଛି କରେକ୍ଟ ଉତ୍ତର। ଦେଖ, ଆଉ ଥରେ କହିଦେଉଛି, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ ଟାଇମ୍ ବହୁତ ସେଭ୍ କରିବ ତୁମର। 7 9 ଯା 63, କ୍ରସ୍ ଇଏ ଆ ସାଙ୍ଗେ ପ୍ରଥମେ 9 2 ଯା 18, ତାପରେ 7 1 ଯା 7, 18ରୁ 7 ଗଲେ 11, 11/63 ହେଉଛି ସଠିକ୍ ଉତ୍ତର। ଏବେ ଚାଲ ତିନି ଟିକିଆ ସବଟ୍ରାକ୍ସନ୍ ଶିଖିବା। ଆଉ ଭିଡ଼ିଓ ଲାଷ୍ଟରେ ପ୍ରାକ୍ଟିସ୍ ପାଇଁ ବି ନମ୍ବର ରହିବ, ସୋ ଲାଷ୍ଟ ତକ୍ ପୁରା ଦେଖ। ଫ୍ରାକ୍ସନ୍ ତିନି ଟିକିଆର ଏବେ ସବଟ୍ରାକ୍ସନ୍ଟା କରିବା। କାଲି ଫ୍ରାକ୍ସନ୍ର ଏଇ ଟାଇପ୍ର ଏଡ଼ିସନ୍ ସରିଛି, ଧାରା ବୁଝି ହେଇଛି। ଏବେ ଦେଖିବା, ଏଟାକୁ ଦୁଇ ଟାଇପ୍ରେ ସଲ୍ଭ କରିବ। ପ୍ରଥମ ଟାଇପ୍ ହେଲା, ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମେ କ'ଣ କରିବା? 1/3 ମାଇନସ୍ 1/8କୁ ପ୍ରଥମେ କରି ତାର ଉତ୍ତର ବାହାରିଲା ପରେ 1/20 ସାଙ୍ଗେ ପୁଣି ସବଟ୍ରାକ୍ସନ୍ କରିବା। ଏଟା ହେଲା ପ୍ରଥମ। ସେକେଣ୍ଡ ଷ୍ଟେପ୍ ଏଟାକୁ ଯେଉଁଟା କରିହେବ ସେଇଟା ହେଲା, ଏଟାକୁ ପୁରା ଲେଖ, ଏ ଗୋଟେ ଧାରା ସବୁବେଳେ ବ୍ୟବହାର ହେବ। ସେକେଣ୍ଡ ଷ୍ଟେପ୍ଟା ହେଲା 1/3 ମାଇନସ୍ ଏଇ ଭିତରେ ସେକେଣ୍ଡ ଦୁଇଟାର ଯୋଗଫଳ କରିଦେବ। ଠିକ୍ ଅଛି, ଏଇଟା ହେଲା ପ୍ରୋସେସ୍ ନମ୍ବର 2। ଏଇ ସାଇଡ଼୍ରେ ମୁଁ ପ୍ରୋସେସ୍ 1 ସଲ୍ଭ କରିବି, ପ୍ରୋସେସ୍ 2 ବି ସଲ୍ଭ କରିବି। ଦେଖ, ପ୍ରୋସେସ୍ 1 ଏଟାକୁ ସଲ୍ଭ କରିବା, କେତେ ଉତ୍ତର ବାହାର କରୁଛି ଦେଖିବା। 1/3 ମାଇନସ୍ 1/8 ମାଇନସ୍ 1/20। ପ୍ରଥମେ କ'ଣ କହିଲି? ପ୍ରଥମେ ବ୍ରାକେଟ୍ ସିଷ୍ଟମ୍ କାଲି ବି ଶିଖେଇଥିଲି। ବ୍ରାକେଟ୍ର ଉତ୍ତର ପ୍ରଥମେ ବାହାର କରିବା।
ତ କେତେ? 3 8 ଯା 24, 8 1 ଯା 8, 3 1 ଯା 3। କ୍ରସ୍ ମଲ୍ଟିପ୍ଲିକେସନ୍। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖ, ପଚାର। ଠିକ୍ ଅଛି। 24, ଏଠୁ 3 ଗଲେ 5, 1/20। ଠିକ୍ ସେ ଲେଖ। ଏବେ ଇଜିଲି ଆମେ କରିପାରିବା। ଏଇଟା ଦୁଇ ଟିକିଆ ହେଇଗଲା। ଦୁଇ ଟିକିଆରେ କ'ଣ? Cross multiplication, 24 into 20, 480। ଯେଉଁମାନେ ଜାଣିନ, ଏଠି ଡାଇରେକ୍ଟ କରିଦେଇପାରିବ। 24 into 20, 2 4 ଯା 8, 2 2 ଯା 4, ସୋ 480। ଠିକ୍ ଅଛି। 20 into 5, 100। 20 into 5, 24 into 1, 24, so 76 by 480। ତ ଆହୁରି ସିମ୍ପ୍ଲିଫାଏ କରିହେବ। ଏଇଟା 4ରେ ଯାଉଛି କି ଦେଖ। 4 1 ଯା 4, 36, 4 9 ଯା, ଏଇଟା 4ରେ ଯାଉଛି, 120। ଏଇଟା ହେଉଛି ପ୍ରଥମ ଷ୍ଟେପ୍ ଆମେ ଯେଉଁଟା ନେଇଥିଲେ ପ୍ରୋସେସ୍ ୱାନ୍ର କରେକ୍ଟ ଉତ୍ତର ହେଉଛି 19 ବାଇ 120। ଏବେ ଡିସ୍କସ୍ କରିବା ପ୍ରୋସେସ୍ ଟୁ। ଭିଡ଼ିଓକୁ ଦେଖ, ଏଇଟା ଦେଖିନିଅ ଆଉ ଥରେ। କେଉଁଠି ମୁଁ ବନ୍ଧନୀ ଦେଲି ଦେଖ। ପ୍ରଥମ ଦୁଇଟାକୁ ମୁଁ ବନ୍ଧନୀରେ ରଖିଲି, ସେଟାକୁ ପ୍ରଥମେ ଉତ୍ତର ବାହାର କରି ପୁଣି ଦ୍ୱିତୀୟ ସାଙ୍ଗେ ସବଟ୍ରାକ୍ସନ୍ ହେଲା କ୍ରସ୍ ମଲ୍ଟିପ୍ଲିକେସନ୍ ଧାରାରେ। ଓକେ, ଉତ୍ତର ହେଲା 19 ବାଇ 120। ସିମ୍ପ୍ଲିଫାଏ କଲେ, ଏଟାକୁ ରିଡ୍ୟୁସ୍ ଫର୍ମ କୁହାଯାଏ। ସିମ୍ପ୍ଲିଫାଏ କରା ପରେ ଏଇଟା ଉତ୍ତର ଆସିଲା। ଏଇଟା ବି ଠିକ୍, ଏଇଟା ବି ଠିକ୍। ପ୍ରୋସେସ୍ ୱାନ୍ରେ ସଲ୍ଭ କରିଲେ ଆଉ ତାର ଉତ୍ତର ଦେଖିପାରୁଥିବ। ଏଠି କେଉଁଟା ବ୍ରାକେଟ୍ ନେଲି, ତାର ଉତ୍ତର ବାହାରିଲା 19 ବାଇ 120। ଆଉ ଯେଉଁମାନେ ଯଦି ଜଣେ କହିବ ମୁଁ ପ୍ରୋସେସ୍ ଟୁରେ କରିବି, ତମ ଇଚ୍ଛା, ଯେଉଁଟା ହେଇଛି। ପ୍ରୋସେସ୍ ଟୁ ଏଇଟା। କ୍ୱେଶ୍ଚନ୍ ଦେଖ, ପୁରା ସମାନ ଆମେ ନେଉଛେ, ଖାଲି ଗୋଟେ ବ୍ରାକେଟ୍ ଆଉ ପ୍ଲସ୍ ମାଇନସ୍ର କଥା। ଏବେ କେମିତି ପ୍ଲସ୍ ମାଇନସ୍ ହେଲା, ଯେଉଁମାନେ ଆଉ ଟିକେ ବି ବୁଝିବାକୁ ଚାହୁଁଛ ପଚାରିପାରିବ। ଧାରା କେଉଁଟା ବ୍ୟବହାର କରିବା? CM method, cross multiplication. ଠିକ୍ ଅଛି। ଏବେ ଚାଲ ଦେଖିବା। ପ୍ରଥମେ ବ୍ରାକେଟ୍ କାମ ସରିବ। ବନ୍ଧନୀ ଭିତରେ କିଏ ଅଛି ଦେଖ। 8 into 20, 160। 20 into 1, 20। 8 into 1, 8। 1 by 3, 28 by 60। So କେତେ ହେଇଗଲା? ତିନି ଟିକିଆକୁ ଆମେ କରିଦେଲେ ଦୁଇ ଟିକିଆ। ଏବେ ଦୁଇ ଟିକିଆଟା ଇଜିଲି କରିପାରିବା ସେଇ cross multiplication method. 160 into 3 କେତେ? ଲେଖିଦେଉଛି, କର ଯେଉଁମାନେ ଜାଣିପାରୁନ। 160 into 3, 160 into 1 ପଟେ 3 into 28, 3 into 28। Direct ଏଟା ବି କରିପାରିବ। 16 3 ଯା 48, ସୋ 480। ଯେଉଁମାନେ ଜାଣିପାରୁନ ଇଣ୍ଟୁ କର, କିଛି ପ୍ରୋବ୍ଲେମ୍ ନାହିଁ। 3 0 3 6 18, 3 1 480। ଦେଖ, ଠିକ୍ ଅଛି। 160 into 1, 160 minus 28 into 3, 76। Check କରିଦେଉଥିବ ଠିକ୍ ରହୁଛି କି ନାହିଁ। 3 8 ଯା 74 ହେବ। ଚାଲ ଦେଖିବା, ଇଏ 84 ହେବ କେତେ ଦେଖିବା। 3 8 ଯା 24, 4 ରଖି 2, 3 2 ଯା 6, 2 84। ଠିକ୍ ଅଛି। 160ରୁ 161 ଯା ଦେଖ, 160ରୁ ଆମେ କେତେ କଟେଇବା? 84। 10ରୁ 4 ହେଲେ 6, 15ରୁ 8 ହେଲେ 7। 76 ବାଇ 480। ଏଇଟା ଦେଖ, ଠିକ୍ ସେ ଇଣ୍ଟୁ କରିବ। ସୋ କରେକ୍ଟ ଉତ୍ତର କେତେ ହେଲା? 76 ବାଇ 480। ଏଟାକୁ ଆଉ ସିମ୍ପ୍ଲିଫାଏ କରିହେବ। ୟେସ୍, ରିଡ୍ୟୁସ୍ ଫର୍ମ। ରିଡ୍ୟୁସ୍ ଫର୍ମକୁ ନେଲେ ଏଇଟା 4ରେ ଡିଭାଇଡ଼ କରିଦେଲେ 19 ହେଇଯିବ। ଏଇଟା ଆମେ ଅଲରେଡ଼ି କରିସାରିଛେ, ଜାଣିଥିବ। ଆଉ ତଳଟା କେତେ ହେଲା? 4 ଡିଭାଇଡ଼ କଲେ 120। ସୋ ଏପଟେ କେତେ ହେଲା? 19 ବାଇ 120 ପ୍ରୋସେସ୍ ୱାନ୍ରେ। ପ୍ରୋସେସ୍ ଟୁ ଯିଏ ଫଲୋ କରିବ ତାର ବି ସମାନ। So both process, process one, process two equal ବାହାରିଲା। ସୋ ଆମ ପ୍ରୋସେସ୍ ସଠିକ୍ ଅଛି। ସରିଛି। ଦୁଇଟା ଯାକ ପ୍ରୋସେସ୍ କ୍ଲିଅରଲି ବୁଝିଥିବ। ଦେଖି ପକ ଏଇଠି ବ୍ରାକେଟ୍ର ସବୁ କଥା। ଏଇଠି ବ୍ରାକେଟ୍ ଦିଅ, ଆଉ ଯଦି ସେକେଣ୍ଡରେ ବ୍ରାକେଟ୍ ଦେବ, ଏଇ ମଝିଟା ପ୍ଲସ୍ ହେବ। ଏବେ ଏଇ ଟାଇପ୍ର ଆହୁରି ପ୍ରାକ୍ଟିସ୍ ନମ୍ବର ଅଛି ଗୋଟେ। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ପ୍ରାକ୍ଟିସ୍ ନମ୍ବରକୁ କରିକି ତଳେ ଆନ୍ସର୍ କମେଣ୍ଟ କର, ଆଉ ଯେଉଁଟା ବୁଝି ହେଉନି କ୍ଲିଅରଲି ପଚାର।
ପ୍ରାକ୍ଟିସ୍ କରିବାର ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ। Question number 1, 1 minus 2 by 8, answer କ'ଣ ହେବ କମେଣ୍ଟ ବକ୍ସରେ ଲେଖି ପୁରା ଡିଟେଲ୍ ପ୍ରୋସେସ୍ର କର। Question number 2, 2 by 7 minus 2 by 9। Question number 3 ବହୁତ important, 1 by 2 minus 1 by 3 minus 1 by 8। Question ଗୁଡ଼ାକୁ ସବୁଟାକୁ କପିରେ ଲେଖ ଆଉ କମେଣ୍ଟ ବକ୍ସରେ ଉତ୍ତର ସବୁ ସଲ୍ଭ କର। କୌଣସିଟା ଯଦି ବୁଝି ହେବନି, ତାହେଲେ ପଚାର କମେଣ୍ଟ ବକ୍ସରେ କେତେ ନମ୍ବର ଡାଉଟ୍ ରହିଲା ବୋଲି। ଦେଖ, ଆଉ ଗୋଟେ ନମ୍ବର କ୍ୱେଶ୍ଚନ୍ 4ଟାକୁ ଦେଖ ଭଲସେ। କ୍ୱେଶ୍ଚନ୍ଟାକୁ ପଢ଼ ଆଉ ନିଜ କପିରେ ଲେଖିକି ଆନ୍ସର୍ କର। ଏଇଟା ଗତ କ୍ଲାସ୍ରେ ଡିସ୍କସନ୍ ହେଇଥିବା ଏଡ଼ିସନ୍ର ବି ଆଉ ଥରେ ପ୍ରାକ୍ଟିସ୍ କରିଦିଅ। ଦେଖିବା ଯେଉଁମାନେ ଜାଣିଛ ବି କେତେ କମ୍ ସମୟରେ କରିପାରୁଛ, ସେଟାକୁ ଧ୍ୟାନ ଦିଅ। ଟାଇମ୍ର ଇମ୍ପୋର୍ଟାନ୍ସ ବୁଝ। ସବୁ ନମ୍ବରକୁ ପ୍ରାକ୍ଟିସ୍ କରି କମେଣ୍ଟ ବକ୍ସରେ ଉତ୍ତର ଲେଖ। ଜୟ ଜଗନ୍ନାଥ। ଆଶା କରୁଛି ଏସବୁ ଡିଟେଲ୍ ପ୍ରୋସେସ୍ ବୁଝିପାରିଥିବ ଫ୍ରାକ୍ସନ୍ର ସବଟ୍ରାକ୍ସନ୍ ମାନେ ବିଯୋଗ। ଯେ ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ତାକି ଆଗାମୀ କ୍ଲାସ୍ ମାନଙ୍କରେ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା। ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଏଇ ଲାଲ କଲର୍ ବଟନ୍ ଦେଖ, ଏଇ ଭିଡ଼ିଓ ତଳେ ଦିଶୁଥିବ ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କର ଯଦି ଲାଲ ଦିଶୁଛି। ଆଉ ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଓ ଶିଖ। Visit the channel.